5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍ ଅଛି, ଗୋଟେ ଷ୍ଟୋରି ଭଳିଆ ଦିଶୁଛି, ପିଲାମାନେ ଡରିଯାଆନ୍ତି, ଏଇଭଳି ମ୍ୟାଥ୍ କରିବା ଆମକୁ କଷ୍ଟ, କିନ୍ତୁ ସବୁଠୁ ଇଜି ହେଉଛି ଏଇ ପାଠ। କ'ଣ କଲେ ୟାକୁ ଇଜି ହେଇଯିବ? କିଛି ନାହିଁ, ତାକୁ ଗୋଟେ ରାପ୍ ଚିତ୍ର ଯଦି କରିଦେବା ଆମେ ତାକୁ ଇଜି ଯିବ। ଜଣେ ବ୍ୟକ୍ତି ଏ ସ୍ଥାନରୁ ପୂର୍ବ ଦିଗକୁ, ଆଚ୍ଛା ଦିଗ ତ ଦେଖିଛେ ଆମେ ମ୍ୟାପ୍ରେ ସବୁ ଏଇଭଳିଆ ଗୋଟେ ଯୁକ୍ତ ଚିହ୍ନ ଥାଏ, ଉପରକୁ ଥାଏ ଉତ୍ତର, ତଳକୁ ଥାଏ ଦକ୍ଷିଣ, ଡାହାଣକୁ ଥାଏ ପୂର୍ବ, ବାଁକୁ ଥାଏ ପଶ୍ଚିମ। ଦେଖ ଏଇ ଚିତ୍ରଟା, ତାହେଲେ ଏ ଦିଗରୁ ବାହାରିଲା, ମାନେ ଏଇ ଜାଗାଟାର ନାମ ଦେଲି, ଟିକେ ଦୁରିଆରେ କରିବା, ଏଇଠି କଲି, ୟାର ଜାଗାର ନାମ ଦେଲି ଏ, ଏରୁ ବାହାରିଲା, ଏରୁ କ'ଣ କଲା? ପୂର୍ବକୁ ଗଲା, ପୂର୍ବ କେ ଡାହାଣକୁ, ସିଧା ଗଲା ଡାହାଣକୁ, କେତେ ବାଟ ଗଲା? 50 ମିଟର ଗତି କଲା, ଏଟା ହେଲା 50 ମିଟର, ଏଇଠି ପହଞ୍ଚିଗଲା। ଧର ସପୋଜ ଏଇ ଜାଗାଟାର ନାମ ଦେଲେ ଆମେ ଏକ୍ସ, ପହଞ୍ଚିଗଲା। ଗତି କଲା ପରେ ଉତ୍ତରକୁ 120 ଗଲା, ଉତ୍ତରଟା କେଟା? ଉପରକୁ, ତାହେଲେ ଏଇଠୁ ଉତ୍ତରକୁ ଗଲା ସେ କେତେ? 120 ମିଟର ଯାଇକି ବି ନାମକ ସ୍ଥାନରେ ପହଞ୍ଚିଲା। ଏଇ ଜାଗାଟାର ନାମ କି ଯୋଉଠି ପହଞ୍ଚିଲା? ବି। ଭଲକି ଦେଖ, ଏରୁ ପୂର୍ବକୁ ଗଲା 50 ମିଟର, ତାପରେ ଉତ୍ତର ଗଲା 120 ହେଲା ନା, ବିରେ ଯାଇକି ପହଞ୍ଚିଗଲା। ତାହେଲେ ଏ ଠାରୁ ବିର ଦୂରତା, ଏ ଠାରୁ ବିର ଦୂରତା ଯୋଡ଼ିଦେବା, ଏଇଠୁ ଏତିକି ମାପିଦେବା ସୂତାରେ କେତେ ହେବ ନା କି? ଏତେ ସୂତାରେ ମାପି ହେବନି। ଏଇଟା କି ତ୍ରିଭୁଜ ହେଲା? ସମକୋଣୀ। ସମକୋଣୀ ତ୍ରିଭୁଜରେ ଏଇଟା କ'ଣ? କର୍ଣ୍ଣ ବା ଏଚ୍, ଏଇଟା କ'ଣ? ଉଚ୍ଚତା ବା ପରପେଣ୍ଡିକୁଲାର ପି, ଏଇଟା ଭୂମି ବେସ୍ ବା ବି। ମୋତେ ଦରକାର ଏଚ୍, ଏଚ୍ ଖୋଜିବା। ତାହେଲେ H is equal to formula କ'ଣ? Whole root over of P square plus B square. Very easy, ସରିଗଲା। Is equal to perpendicular square ବା ପି ର ସ୍କୋୟାର କେତେ? 120 ମିଟରର ହୋଲ୍ ସ୍କୋୟାର ପ୍ଲସ୍ ବି କେତେ ଅଛି? 50 ମିଟରର ହୋଲ୍ ସ୍କୋୟାରର ରୁଟ୍ ଓଭାର। ପୁରାଟାର ସ୍କୋୟାର କରିବା, କାହିଁକି ମିଟରଟା ବି ସ୍କୋୟାର ହେବ। 12 12 ହେଲା 144, ଆଉ ଗୋଟେ ଶୂନ ଅଛି ମାନେ ଡବଲ ଶୂନ ହେଇଯିବ, ମିଟର ସ୍କୋୟାର ପ୍ଲସ୍ 5 50, 5 50 25ରେ ଗୋଟେ ଶୂନ ଅଛି, ଡବଲ ହେଇଯିବ। ସବୁବେଳେ ସ୍କୋୟାର ହେଲେ ଡବଲ ହୁଏ ଜିରୋ ହେଇଗଲା। ବର୍ତ୍ତମାନ ଆମେ ମିଶାଇ ପାରିବା। ଇଏ ହେଉଛି ପ୍ରଥମ ଦୁଇଟା ଜିରୋ, ଦୁଇଟା ଜିରୋ ମୁଁ ପକେଇଦେଲି ଇଜିଲି ଜିରୋ। ତାହେଲେ 5 4 5 ଆଉ 4 9, ତାପରେ 2 4 6 ଆଉ 1, ଏତିକି ମିଟର ସ୍କୋୟାର। 169 କାହାର? 169 ବର୍ଗମୂଳ ହେଉଛି 13। ତାହେଲେ ମୁଁ ୟା ଜାଗାରେ ଲେଖିପାରିବି 13, 13 ଆଉ ଦୁଇଟା ଶୂନ ଜାଗାରେ ଗୋଟେ ଶୂନ, ଏତିକି ମିଟର। ଇଏ ହେଲା ଆନ୍ସର୍, 130 ମିଟର is answer. ତାହେଲେ ଏଠାରୁ ବିର ଦୂରତା କେତେ ମିଟର? 130 ମିଟର। କିଛି ନାହିଁ, ଖାଲି ଡାଇଗ୍ରାମ କଲେ ଗୋଟେ ସେକେଣ୍ଡରେ ହେବ, କିନ୍ତୁ ଫର୍ମୁଲା ତୁମେ ଲାର୍ନ ରଖି କରିଥିବା ଦରକାର ବା ମୁଖସ୍ଥ କରି ରଖିଥିବା ଦରକାର। ମୁଖସ୍ଥ ଫର୍ମୁଲା ଅଛି ମାନେ ମ୍ୟାଥ୍ ଚଟାପଟ। ନେକ୍ସଟ 6। ଏବେ ଆଉ ଗୋଟିଏ ଦେଖ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। 20 ମିଟର ଉଚ୍ଚ ଏକ ତାଳ ଗଛ କରିଦେଲି, ଗୋଟେ ତାଳ ଗଛ, ଯାହା ପଢ଼ିବ ତାକୁ ଡାଇଗ୍ରାମ କରିବ। ଝଡ଼ରେ କିଏ ହେଲା? ନଇଁ ପଡ଼ିଲା, ଏମିତି ନଇଁ ପଡ଼ିଲା ନାଇଁ କି? ନଇଁ ପଡ଼ିବାରୁ ତାର ଅଗ୍ରଭାଗଟା, ମାନେ ଏଇ ଅଗ୍ରଭାଗଟା ଏଇଠୁ ପଳେଇଲା, ଅଗ୍ରଭାଗଟା ଭୂଇଁଠାରୁ 12 ମିଟର ଦୂରରେ, ଏଇଠୁ ଦୂରରେ 12 ମିଟର ଦୂରରେ ଗୋଟେ 12 ମିଟର ଦୂରରେ କ'ଣ ହେଲା? ଅବସ୍ଥିତ ଗୋଟିଏ ସ୍ତମ୍ଭର ଅଗ୍ରଭାଗକୁ, ଏଇଟା ଗୋଟେ ସ୍ତମ୍ଭଟା, ଏଇଟା କ'ଣ ସ୍ତମ୍ଭ? ଏଇଟା ହେଉଛି ତାଳ ଗଛ, ଏଇଟା ବି ହେଉଛି ତାଳ ଗଛ। ତାଳ ଗଛର ଉଚ୍ଚତା ହେଉଛି 20 ମିଟର। ଏଇଟା ଯଦି 20 ମିଟର, ଏଇଟା କେତେ ହେବ? ଇଏ ବି 20 ମିଟର ହେବ କି ନାହିଁ? ସେଇ ତାଳ ଗଛଟା ନା ଘଲଟି ହେଇଛି। ତ ଇଏ ହେଉଛି 12 ମିଟର ଭୂମି। ତାହେଲେ ସେ ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଏଥିରେ ଆମେ ପାଇଗଲେ ଏଇଟା ଭୂମି ବି ପାଇଯାଇଛେ, ହାଇପୋଟେନିୟସ୍ ବା କର୍ଣ୍ଣ ପାଇଛେ 20 ମିଟର, ବାକି ଉଚ୍ଚତାଟା ପାରପେଣ୍ଡିକୁଲାର କାଟିଦେଇଛେ। ପି ଇକ୍ୱାଲ୍ ଟୁ କେତେ? ଆଚ୍ଛା, P is equal to whole root over of h square minus b square. କାମ ଶେଷ। ଏଚ୍ କେତେ ଅଛି? 20। ତାହେଲେ 20 ମିଟରର ହୋଲ୍ ସ୍କୋୟାର ମାଇନସ୍ ବେସ୍ କେତେ ଅଛି? ଭୂମି 12 ମିଟରର ହୋଲ୍ ସ୍କୋୟାରର ରୁଟ୍ ଓଭାର। 20ର ହେଉଛି 400 ମିଟର ସ୍କୋୟାର ମାଇନସ୍ 12ର ହେଉଛି 144 ମିଟର ସ୍କୋୟାରର ରୁଟ୍ ଓଭାର। ତାହେଲେ 400ରୁ 100 ଗଲେ 300, 300ରୁ ପୁଣି 44 ଗଲେ 256 ମିଟର ସ୍କୋୟାରର ରୁଟ୍ ଓଭାର। ତେବେ ଏଇ 256 ମିଟର ସ୍କୋୟାରର ରୁଟ୍ ଓଭାର କାଢ଼ିଲେ କ'ଣ ହେଉଛି ନା 16 ମିଟର ବାହାରିଲା। ତାହେଲେ ଇଏ ହେଲା 16 ମିଟର କାହାର? ଗଛ, ଏଇଟା ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା କେତେ ଇଜି, ଗୋଟେ ହାଫ୍ ମିନିଟ୍ରେ ଗୋଟେ ଗୋଟେ ମ୍ୟାଥ୍ ସଲ୍ଭ ହେଉଛି। ଖାଲି ଡାଇଗ୍ରାମ କଲେ ହାଫ୍ ମିନିଟ୍ ଲାଗୁନି, ମାନେ 1 ମିନିଟ୍ ଭିତରେ କାମ ଶେଷ, ପୁରା କମ୍ପ୍ଲିଟ୍।
ଆଉ ଲେଖିବାଟା ଟିକେ ଲେଖିଦେବ। ତାପରେ ମୁଁ ଖାଲି ସଲ୍ଭ କରିଦେଉଛି। ନେକ୍ସଟ ଆସିବା 7। 7 ନମ୍ବର କ୍ୱେଶ୍ଚନ୍ କହୁଛି, ଗୋଟିଏ କୋଠା ଘରର ବାହାର କାନ୍ଥ। ଆଚ୍ଛା, କୋଠା ଘରର କାନ୍ଥଟା ତ ଏମିତି ଥିବ। ଆଗେ ଚିତ୍ର ମୁଁ କଲି, କାନ୍ଥଟା ଏତିକି ଉଚ୍ଚା ଥାଏ ନା, ତଳୁ ଉପରକୁ ଥାଏ କାନ୍ଥଟା। ପାଦ ଦେଶରୁ, ମାନେ ଏଇଟା ତାର ପାଦ ଦେଶ, ଏଇଟା ଘରଟା ନା, ଏଇଟା ବିଲ୍ଡିଂଟା ହେଲା। ଏହାର ଏଇ ବିଲ୍ଡିଂର ବାହାର ପଟକୁ ପାଦ ଦେଶରୁ 8 ମିଟର ଦୂରରେ, 8 ମିଟର, ପାଦ ମାନେ ଭୂଇଁଟା, ପାଦ ଦେଶରୁ 8 ମିଟର ଦୂରରେ, ଏଇଟା ଚିତ୍ର ମୋତେ ହେଲାନି ଠିକ୍, ଏଇଟା ବାହାରକୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରି ଦିଆହେଲା। ଗୋଟେ ସିଡ଼ି ରଖି କାନ୍ଥକୁ ଡେରି ଦିଆହେଲା। ନିଶୁଣିର ଅଗ୍ରଭାଗ କାନ୍ଥର ଉପର ଭାଗକୁ, କାନ୍ଥର ଉପର ଭାଗ ଏଇଟା ମୁଁ ଧରିଲି, ଏଇଟା କାନ୍ଥର ଉପର ଭାଗ, ଏଇଟା ସରିଲା। ଏଇଟାକୁ ଟାଚ୍ କଲା। 8 ମିଟର ଦୂରରେ ଗୋଟେ ସିଡ଼ି ରଖିଲା ବେଳକୁ ସେ ସିଡ଼ିଟା କେଉଁଠି ଟାଚ୍ କଲା? କାନ୍ଥର ଅଗ୍ରଭାଗକୁ। ହେଇଗଲା। ତାହେଲେ ନିଶୁଣି ପୁଣି ଦେଇଛି, ନିଶୁଣିର ଦୈର୍ଘ୍ୟ ହେଉଛି 10 ମିଟର, ଇଏ ହେଉଛି 10 ମିଟର, ଇଏ ହେଉଛି 8 ମିଟର। ହେଲେ ଏଇ କାନ୍ଥର ଉଚ୍ଚତା ବର୍ତ୍ତମାନ ଇଏ ହେଉଛି, ଏଇଟା 90 ଡିଗ୍ରୀ ହେଲା, 90 ଡିଗ୍ରୀର ସାମ୍ନା ଇଏ ହେଉଛି ହାଇପୋଟେନିୟସ୍ ବା କର୍ଣ୍ଣ ଏଚ୍, ଭୂମି ଦେଲା ବେସ୍, ଏଚ୍ ବି ଦେଇଛି, ଉଚ୍ଚତା ବା ପାରପେଣ୍ଡିକୁଲାର କାଟିଦେବ। P is equal to whole root over of h square minus b square. H କେତେ? 10 ଅଛି, 10 ମିଟରର ହୋଲ୍ ସ୍କୋୟାର ମାଇନସ୍ ବେସ୍ କେତେ ଅଛି? 8 ମିଟରର ହୋଲ୍ ସ୍କୋୟାର ରୁଟ୍ ଓଭର। ତେବେ 10 ମିଟର ସ୍କୋୟାର ହେଉଛି 100, 10 ମିଟର ହୋଲ୍ ସ୍କୋୟାର, 10ର ସ୍କୋୟାର 100, ମିଟରର ସ୍କୋୟାର ମିଟର ସ୍କୋୟାର ହେଇଗଲା, ମାଇନସ୍ 8ର ସ୍କୋୟାର 8 ଅଷ୍ଟା 64 ମିଟର ସ୍କୋୟାର ରୁଟ୍ ଓଭର। ତାହେଲେ ହେଲା 36 ମିଟର ସ୍କୋୟାର। ମାଇନସ୍ କଲେ କେତେ ହେଉଛି? 36 metre square. ଆଚ୍ଛା, 36 କାହାର ବର୍ଗ? 6ର। ତାହେଲେ ହେଲା 6 ମିଟର। ତାହେଲେ କାନ୍ଥର ଉଚ୍ଚତା ବାହାରିଲା 6 ମିଟର। ଆନ୍ସର। କେତେ ସମୟ ଲାଗିଲା? 5 ସେକେଣ୍ଡ, 10 ସେକେଣ୍ଡ, 15 ସେକେଣ୍ଡ। ଖାଲି ଡାଇଗ୍ରାମ କଲେ କାମ ଶେଷ। ନେକ୍ସଟ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟିଏ ଘରର ବିପରୀତ ଦୁଇ କାନ୍ଥର ଉଚ୍ଚତା 25 ଡେସିମିଟର ଆଉ 64, ଅଲଗା ଅଲଗା କାନ୍ଥର ଉଚ୍ଚତା ଅଛି। ସପୋଜ ଘର ତୁମେ ଦେଖିଛ, ଯେମିତି ଆମର ଟାଇଲ୍ ଘର କିମ୍ବା କିଛି ଘର ହୁଏ, ଧର ମୁଁ କେମିତି କରିବି, କେମିତି କଲେ ଏଇଭଳିଆ କରେ କରିଦେଲି। ଏଇଟା କମ୍ ଉଚ୍ଚତା ସାମ୍ନାଟା ଥାଏ, ପଛ ଘର ଉଚ୍ଚତାଟା ବେଶୀ ଥାଏ ନା ନାହିଁ? ପଛ କାନ୍ଥଟା କୁଣେଇକି ଥାଏ ନା ଏମିତି? ତାହେଲେ ୟାର ହାଇଟ୍ଟା ବେଶୀ, ୟାର ହାଇଟ୍, ଏଇଠି ଲୁହା କଡ଼ି ଲାଗେ ନା ନାହିଁ? ତାହେଲେ ଏଇ କଡ଼ିଟା ଦେଇଛି। ତାହେଲେ ଆମେ ଏଇଟାକୁ ନେଇକି ଡାଇଗ୍ରାମ କରିବା, ଏଇଟାକୁ ଭୁଲିଯିବା, ଏଇଟାକୁ ଆମେ ଭୁଲିଯିବା। ତାହେଲେ ଗୋଟିଏ କାନ୍ଥ ହେଉଛି 25 ଡେସିମିଟର, ଗୋଟେ 64। ତାହେଲେ ଏଇଟାକୁ ଧରିବା ଆମେ 25 ଡେସିମିଟର, DM 25 decimetre, ଇଏ ହେଉଛି 65 ଡେସିମିଟର। ତାହେଲେ ଚିତ୍ରଟା କେମିତି ହେବ ଦେଖ। ଚିତ୍ରଟା ମୁଁ ଆଉ ଗୋଟେ ଜାଗାରେ କରୁଛି। ଏଇଠି ଏଇଟା ହେଉଛି 25 DM, ଏଇଟା ହେଉଛି 64 DM ହେଲା। କାନ୍ଥ ଦୁଇଟା କରିଦେଲି। ଦୁଇଟାର ଉପର ଭାଗକୁ ଲାଗିଥିବା ଗୋଟେ ସଳଖ କଡ଼ିର ଦୈର୍ଘ୍ୟ, ଏଇଠୁ ୟା ଉପରୁ ତା ଉପରୁ ଗୋଟେ ସଳଖ କଡ଼ି ଲାଗିଛି। ଏଇଟା ଏଇ କଡ଼ିର ଦୈର୍ଘ୍ୟ ଦେଇଛି କେତେ? 65, 65 DM decimetre. ତାହେଲେ ଏ ଘରର ଦୈର୍ଘ୍ୟଟା, ଏଇଟା ଦୈର୍ଘ୍ୟଟା, ଏଇଟା ଲମ୍ବାଟା, ପ୍ରସ୍ଥଟା। ତାହେଲେ ପ୍ରସ୍ଥ କେତେ, ମାନେ ଏଇଠୁ ଏଇଟା କେତେ? ଆଚ୍ଛା, ଆମେ ଗୋଟେ କାମ କରିବା, ଏଇଠି ଗୋଟେ ସରଳ ରେଖା ଟାଣିଦେବା, ଅସୁବିଧା କିଛି ଅଛି? ବର୍ତ୍ତମାନ ଏଇଟା ଗୋଟେ ହେଇଗଲା, ଇଏ 25, ଇଏ ବି 25 ହେଇଗଲା କି ନାହିଁ? ତାହେଲେ ୟାର ଉଚ୍ଚତା ନାମ ଦେଲେ ଧର AB ଆଉ CD ଦୁଇଟା ହେଲା କାନ୍ଥ। ଲେଖିବା କେମିତି ଲେଖିବା? ଏଇଟା ବର୍ଣ୍ଣନା କରିତେ ହେବ। ସଲ୍ଭ AB ଓ CD ଘରର ଦୁଇଟି କାନ୍ଥ। AB is equal to 25 dm and CD is equal to 64 dm. Clear? ତାହେଲେ BD କୁ ସମାନ୍ତର କରି AE ଅଙ୍କନ କରାଯାଉ। ତାହେଲେ BD କୁ ସମାନ୍ତର କରି, BD କୁ ସମାନ୍ତର କରି AE ଅଙ୍କନ କରାଯାଉ। ତାହେଲେ ବର୍ତ୍ତମାନ ABDE କ'ଣ ହେଲା? ABDE ଏକ ଆୟତକ୍ଷେତ୍ର। କ'ଣ ହେବ? ଆୟତକ୍ଷେତ୍ର ହେଇଗଲା। ଯଦି ଆୟତକ୍ଷେତ୍ର ହେଲା ଦେଖ, ତାହେଲେ DE is equal to କେତେ ହେବ? ଅତଏବ DE is equal to AB is equal to 25 decimeter। ଏଟା ବି ହେଲା 25 ଡେସିମିଟର। ତାହେଲେ ବର୍ତ୍ତମାନ ACE ଏକ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା କି ନାହିଁ ଦେଖିଲ ତ୍ରିଭୁଜ। ଆଚ୍ଛା, ଟୋଟାଲଟା 64, 64ରୁ 25 ବିୟୋଗ କଲେ ଏଇ ଉଚ୍ଚତା ବାହାରିବ। ତାହେଲେ CE is equal to କେତେ? ତେବେ ଯଦି ଆମେ BD ସହ ସମାନ୍ତର କରିକି ଗୋଟେ ଗାର ଟାଣିବା ଏଇ, ତାହେଲେ ବର୍ତ୍ତମାନ ଏଇଟା ଦେଖ, ଇଏ ସମାନ୍ତର ଇଏ କାନ୍ଥ ଦୁଇଟା, ଇଏ ସମାନ୍ତର ଇଏ, ତାହେଲେ ଇଏ ଗୋଟେ ସମାନ୍ତରିକ କ୍ଷେତ୍ର ଏବଂ ଏଇଟା 90 ଡିଗ୍ରୀ, ମାନେ ଇଏ ହେଉଛି ଆୟତ କ୍ଷେତ୍ର ହେଇଗଲା। କ'ଣ କ୍ଷେତ୍ର ହେଇଗଲା? ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ। ଆମକୁ କହିଛି ଏଇ ଦୂରତା କାଢ଼ିବା, ତାହେଲେ ଏଇ ଦୂରତା କାଢ଼ିବା ଯାହା ଏଇଟା ବି ସେୟା ନା। ଏଇଟା କାଢ଼ିବା କେମିତି? ଯଦି ଏଇଠୁ ଏତିକି ଆମେ ପାଇଯିବା, କର୍ଣ୍ଣ ଦେଇଛି, ଉଚ୍ଚତା ପାଇଲେ ଭୂମି ବାହାରିଯିବ ନା ନାହିଁ? ତାହେଲେ ଏଇଟା ପାଇବା କେମିତି? ଯଦି ଆୟତ କ୍ଷେତ୍ର ହେଲା, ତାହେଲେ ଏଇ DE ବି ସେଇଆ ହେବ ନା ନାହିଁ? ଏଇଟା ଯାହା AB ଯାହା DE ସେୟା। ତାହେଲେ ପୁରାଟାରୁ ସିଡ଼ିରୁ ଯଦି ଡିଟା ଆମେ ଏଇଟା ମାଇନାସ୍ କରିନେବା, ସପୋଜ୍ ଏଇଠୁ ମୁଁ ବନ୍ଦ କରିଦେଲି, ତାହେଲେ ଉପରଟା ବାହାରିଗଲା। ସେ ଉପର ତାହେଲେ CE କେମିତି ବାହାରିବ? ତାହେଲେ ଲେଖିପାରିବା CE is equal to CD minus DE is equal to 64 dm minus 25 dm equal to କେତେ ହେଉଛି? 39 dm ବାହାରିଗଲା। ଏଇଠୁ ଏତିକି ହେଉଛି 39 dm। ତାହେଲେ ଉଚ୍ଚତା 39 dm, କର୍ଣ୍ଣ ଏତିକି, ଭୂମି କେତେ ବାହାରିବ? ତାହେଲେ B is equal to H କେତେ? 65 dm whole square plus, ମାନେ ସରି, ମାଇନାସ୍, କର୍ଣ୍ଣରୁ ବିୟୋଗ ହେବ ଉଚ୍ଚତାଟା, ମାଇନାସ୍ 39 dm ର ହୋଲ୍ ସ୍କୋୟାର। ଏଇଟା କ'ଣ ଫର୍ମୁଲା ପଡ଼ିଲା? H B is equal to H square minus P square, H square minus P square ହେଇଗଲା। 65ର ସ୍କୋୟାର ଦେଖ, ଦଶ ଏକ ଘରେ 5 ଅଛି ମାନେ ଦଶକୁ ଦେଖ, 6, 6ର ପରେ ନମ୍ବର 7, 6 ସତା 42 ଏବଂ 25, 4225 dm square minus 39ର ସ୍କୋୟାର କାଢ଼ୁଛି। ଦେଖ, 39ର ସ୍କୋୟାର କି ଟ୍ରିକ୍ରେ କାଢ଼ୁଛି? 9ର ସ୍କୋୟାର, 9 9 81ରୁ 1 ରଖିଲା 8, 3 ନୂଆ 27, ଦୁଣେ 54, 8, 62ରୁ 2 ରଖିଲା 6, ପୁଣି 3ର ସ୍କୋୟାର, 3 3 9, 6 15। ଆଉ ଥରେ କରୁଛି, 9 9 81ରୁ 1 ରଖିଲା 8, 3 9 27, ଦୁଣେ 54, 8, 62ରୁ 2 ରଖିଲା 6, 3 3 9 6 15, 1521। ତାହେଲେ 1521 dm square whole root over। ବର୍ତ୍ତମାନ ବିୟୋଗ କରିବା ନା, 5ରୁ 1 ଗଲେ 4, 2ରୁ 2 ଗଲେ 0, ଫେର 2ରୁ 5 ଯିବନି, 1 ଆଇଲା, 12ରୁ 5 ଗଲେ 7, ଏଠି 3ରୁ 1 ଗଲେ 2, ଏତିକି dm square। ବର୍ତ୍ତମାନ 2704ର ବର୍ଗମୂଳ କାଢ଼ିବା ପାଇଁ ପଡ଼ିବ। କେଉଁଠି କାଢ଼ିବା? ଏଇ ଫାଙ୍କା ଜାଗାରେ ଟିକେ କାଢ଼ିଦେବା। 2704, 2704, ଯୋଡ଼ା ଯୋଡ଼ା କରିଦେଲି। ଆଚ୍ଛା, ଯୋଡ଼ା ଯୋଡ଼ା କରିଦେଲେ କେତେ ହେଉଛି? 3 3 9, 4 6 16, 5 5 25, 6 6 37, 5 ପଞ୍ଚା 25 ପଡ଼ିପାରୁଛି, 5, ଏଠି 10, ଏଠି ହେଲା 204 ହେଇଗଲା। ତାହେଲେ ଏଠି 2 ପଡ଼ିଲେ ଏଠି 2 ପଡ଼ିବ, 204। ତାହେଲେ ହେଲା କେତେ? 52। ତାହେଲେ ହେଲା ଇକ୍ୱାଲ୍ ଟୁ 52 dm। ତାହେଲେ କେତେ ବାହାରିଲା ଏଇଟା? ଏଇଠୁ ଏଇଟା ହେଉଛି AE ବାହାରିଲା। ତାହେଲେ AE is equal to BD is equal to କାନ୍ଥ ଘରର ପ୍ରସ୍ଥ କେତେ ବାହାରିଲା? 52 ଡେସିମିଟର ଆନ୍ସର। ନେକ୍ସଟ ଯିବା 9କୁ। ଏଇ ଚାପ୍ଟର 9 ନମ୍ବର କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା ପ୍ରାୟ ଏକ୍ଜାମରେ ଆସେ। ତାହେଲେ ସେ କ୍ୱେଶ୍ଚନ୍ କ'ଣ କହିଛି ଭଲକି ଦେଖ। ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଉଥିଲା। ସପୋଜ ଜଳଭାଗଟା ହେଲା ଏଇଟା, ପାଣିଟା, ଗୋଟେ ଗାର ଟାଣିଦେଲି, 1 ମିଟର ଉପରକୁ ଅଛି। ଏଇଟା ଭୂଇଁଟା, ଏଇଟା ହେଉଛି ପାଣିଟା, ଏଇଟା କ'ଣ? ଏଟା ସବୁ ପାଣିଟା। ଏଇଠୁ ଏଇଠି କଢ଼ଟା ଅଛି, ତାହେଲେ ଏଇଠୁ ଏଇଟା ଉଚ୍ଚତା ହେଉଛି 1 ମିଟର ଉପରକୁ ଅଛି, ଠିକ୍ ଅଛି।
କିନ୍ତୁ ବାୟୁ ଦ୍ୱାରା ଯେତେବେଳେ ପବନ ଜୋର ହେଲା, ଏଇ କଡ଼ିଟି ଧୀରେ ଧୀରେ ବା ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ, ଠିକ୍ 3 ମିଟର ଦୂରରେ, ଏଇଟା 3 ମିଟର। ଏଇଠୁ ଧର ୟା ନାଁ ଦେଲେ ଆମେ ପଦ୍ମ ଫୁଲଟା ହେଉଛି ଏ ବି, ପାଣି ହେଉଛି ଏଇଠି ସି, ସିରୁ ଯାଇକି ଡିରେ ଲାଗିଲା। କେଉଁଠି ଲାଗିଲା? ଡିରେ। ତାହେଲେ ଏମିତି ଫୁଲଟା ଲାଗିଥିବ ନା ନାଇଁ? ଦେଖି ଏଇଠି କଢ଼ଟା ଅଛି, ତାମାନେ ଏ ପୁରାଟା ଏ ବି ଯାହା ବି ଡି ସେଇଆ। AB equal to BD ଆମେ ପାଇଗଲେ ନା କ'ଣ? AB is equal to BD। ସେଇ ଫୁଲଟା ଯାଇକି ଲାଗିଛି ନା ଏଠି, ତେଣୁ AB is equal to BD। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ପାଣିର ଗଭୀରତା କେତେ? ଆଚ୍ଛା, ଏଇଟା ବି କେତେ ଆମେ ପୁରାଟା ଜାଣିନେ, ପୁରା ଫୁଲଟା ଜାଣିଛେ କି ଜାଣିନେ। ଏଇ କେବଳ ଭୂମି ଦେଇଛି, ଏପଟ କଲେ ଭୂମି ଏଇଟା, ଉଚ୍ଚତା ଏଇଟା, ଏଇଟା କର। ଧର ଏଇଠୁ ଏଇଟାକୁ ଆମେ ନେବା ଏକ୍ସ ମିଟର। ପାଣିର ଗଭୀରତା କେତେ ନେବା? ଏକ୍ସ ମିଟର। ତାହେଲେ ପୁରା ଫୁଲଟାର ଗଭୀରତା କେତେ? ଏକ୍ସ ପ୍ଲସ୍ 1। ପୁରାଟା ନେଲେ ତାହେଲେ ଏକ୍ସ ପ୍ଲସ୍ 1, ଏକ୍ସ ଆଉ 1 ମିଟର, ତାହେଲେ ଏଇଟା ହେବ ଏକ୍ସ ପ୍ଲସ୍ 1 ମିଟର। ଆମକୁ ଏଇ ଉପରଟା ଦରକାର ନାହିଁ, ଆରାମରେ ଏଇଠି ହେଇଯାଉଛି। ଦେଖ, ଆମେ ପାଇଛେ ଭୂମି, ଉଚ୍ଚତା ଏକ୍ସ, କର୍ଣ୍ଣ ଏକ୍ସ ପ୍ଲସ୍ 1। ଆମକୁ ଫର୍ମୁଲା କ'ଣ କହିଥିଲା? କର୍ଣ୍ଣର ସ୍କୋୟାର ସମାନ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ ଲେଖିପାରିବା ୟାର ସ୍କୋୟାର, that's mean X plus, ଆଗେ ଲେଖିବ, ମନେକର ପାଣିର ଗଭୀରତା ହେଉଛି ଏକ୍ସ ମିଟର, ଅତଏବ ଫୁଲର ଦୈର୍ଘ୍ୟ କେତେ? ଏକ୍ସ ପ୍ଲସ୍ 1 ମିଟର। କାହିଁକି 1 ମିଟର ଉପରକୁ ଦିଶୁଛି। ବର୍ତ୍ତମାନ ଲେଖିବା ଏ ବି ଫୁଲ ବାୟୁ ଦ୍ୱାରା ବିଡି ଅବସ୍ଥାକୁ ଆସିଲା, ଅତଏବ AB is equal to BD is equal to x plus 1 meter। ହେଇଗଲା କି ନାହିଁ? AB is equal to BD ଏକା ନା, ସେଇ ଫୁଲଟା ଏଇଠୁ। ପ୍ରଶ୍ନ ଅନୁସାରେ କ'ଣ ହେବ? ଆମକୁ କ'ଣ ଫର୍ମୁଲା ଆଣିଥିଲେ? ପ୍ରଶ୍ନାନୁସାରେ କର୍ଣ୍ଣର ସ୍କୋୟାର କି ହେବ? ଏକ୍ସ ପ୍ଲସ୍ 1ର whole square is equal to perpendicular square କିଏ? ଏକ୍ସ ସ୍କୋୟାର ପ୍ଲସ୍ ବେସ୍ କିଏ? 3, 3ର ସ୍କୋୟାର ର ଏତିକି ହେବ। ତାହେଲେ ଇଏ ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖ, ଦୁଇଟା ଅଛି ନା, କ'ଣ ହେବ ତାହେଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ ନା ଏ ସ୍କୋୟାର, ଏ ଜାଗାରେ ଆମେ ପକାଇଲେ x, x square plus b square ମାନେ 1 plus 2 a b, 2 into a into b, 2 x is equal to x square plus 3ର square କେତେ? 9। ଯାହା ଅଛି ସେୟା ଉତାର ଦେଲି, କିଛି ନାହିଁ। ଆଚ୍ଛା, ଆମକୁ ଯେତେବେଳେ ସମୀକରଣ ସମାଧାନ କରାଯାଏ, ସଂଖ୍ୟାକୁ ଡାହାଣ ପଟକୁ ନିଆଯାଏ। ଆଉ ଭଲ କି ଲେଖିଦେଉଛି, a square plus b square plus 2 a b 2 x equal to x square plus 9। ତାହେଲେ ଆମେ ସଂଖ୍ୟା ରହିବ ଡାହାଣକୁ ଆଉ ଅଜ୍ଞାତ ରାଶି ବାଁକୁ ପଳାଇବ। ତାହେଲେ ମୁଁ ପୁଣି ବାଁକୁ ନେଇ ଆଣେ। ଇଏ ଏକ୍ସ ସ୍କୋୟାର ଗୋଟେ ଅଛି, ଆଉ ଏକ୍ସ ସ୍କୋୟାର ଗୋଟେ ଏଇଠି ଅଛି, ବାଁକୁ ଆଣିବି। ଏଇଟା ସମାନ ଡାହାଣକୁ ଅଛି, ବାଁକୁ ଆଣିଲେ କ'ଣ ହେବ? ଏଇଟା ପ୍ଲସ୍ଟା ମାଇନାସ୍ ଏକ୍ସ ସ୍କୋୟାର ହେଇଗଲା। ଏ ସଂଖ୍ୟାକୁ ତ ଡାହାଣକୁ ନେବି, ସଂଖ୍ୟାକୁ ଭୁଲିଯାଅ। ବାକି ରହିଲା କିଏ? Plus 2 x is equal to କେତେ ହେଲା? ଇଏ ଏକ୍ସ ସ୍କୋୟାର ପଳେଇଛି, ଏଠି ନମ୍ବର ଅଛି 9, ଆଉ ନମ୍ବର ବାଁ ପଟରେ ଅଛି ପ୍ଲସ୍ 1, ବାଁ ଡାହାଣକୁ ଆସିଲା ମାଇନାସ୍ 1 ହେଇଗଲା। ଦେଖ, plus x square minus x square କଟିବ କି ନାହିଁ? କଟିଗଲା। ତାହେଲେ ଏଇଟା କେତେ ହେବ? ଟୁ ଏକ୍ସ ରହିଲା, 2 x equal to 8 meter। ତାହେଲେ ବର୍ତ୍ତମାନ ଏଇ ଟୁକୁ ନେଇଯିବା। ତାହେଲେ ରହିଲା କି x equal to 8 meter ଥିଲା, ଏଇ ଟୁଟା ଇଣ୍ଟୁ ବାଁ ପଟେ ରହିଛି, ଡାହାଣକୁ ଗଲେ କି ହେବ? By 2 implies that x equal to 4 meter। ତାହେଲେ ପାଣିର ଗଭୀରତା କେତେ? ଅତଏବ ପାଣିର ଗଭୀରତା 4 ମିଟର ଆନ୍ସର। ନେକ୍ସଟ 10 ନମ୍ବର, 10 ନମ୍ବର ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଦେଖ, 10 ନମ୍ବର କ୍ୱେଶ୍ଚନରେ ତୁମେ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜ କରିଦେବା। ସମକୋଣୀ ତ୍ରିଭୁଜ କରିଦେଲି, ଏଠି 90 ଡିଗ୍ରୀ ଦେଇଦେଲି। ସମକୋଣୀ ତ୍ରିଭୁଜ ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି। ମୁଁ ସପୋଜ ନେଲି ଏଇଟା 32 cm ନେଇଗଲି, 32 cm।
ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ବେଶୀ, ମାନେ ଇଏ 8 ବେଶୀ, ଇଏ 8 କମ୍, ଇଏ 8 ବେଶୀ, 8 କମ୍। ଆଚ୍ଛା, କେଉଁଟା କାଢ଼ିତେ କହିଛି? ହେଲେ କର୍ଣ୍ଣର ଦୈର୍ଘ୍ୟ ବାହାର କର। ତେଣୁ ଯେଉଁଟାକୁ ମାଗିଥାଏ ସେଇଟାକୁ ଆମେ ଏକ୍ସ ନେଇଯିବା। ଧର ଏଇଟା ଏକ୍ସ, ଇଏ 8 କମ୍, ତାମାନେ ଏକ୍ସ ମାଇନସ୍ 8 ହେଇଗଲା। ଆମକୁ କହିଛି କର୍ଣ୍ଣର ଦୈର୍ଘ୍ୟ, ତାହେଲେ ନେବା ମନେକର କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର, ତାହେଲେ ଅନ୍ୟଦ୍ୱୟ ବାହୁ କେତେ? ଅନ୍ୟ ବାହୁଟା ହେବ ଏକ୍ସ ମାଇନସ୍ 8 ମିଟର। ଏଇଟା ସରି ସିଏମ୍ରେ ଅଛି ନା, ତାହେଲେ ଏଠି ସିଏମ୍ କର, ଏଠି ବି ସିଏମ୍ କର। ପ୍ରଶ୍ନ କ'ଣ କହୁଛି ନା କର୍ଣ୍ଣର ସ୍କୋୟାର ସମାନ ଏଇ ଦୁଇଟାର ସ୍କୋୟାର ଯୋଗଫଳ। ତାହେଲେ ଆମେ କରିପାରିବା ଏଜ୍ ପାର୍ କ୍ୱେଶ୍ଚନ୍ ବା ପ୍ରଶ୍ନ ଅନୁସାରେ କ'ଣ କରିବା? ଏକ୍ସର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ସମାନ ପାରପେଣ୍ଡିକୁଲାର କିଏ? ଏକ୍ସ ମାଇନସ୍ 8ର ସ୍କୋୟାର ପ୍ଲସ୍ ବି ସ୍କୋୟାର କେତେ? 32ର ସ୍କୋୟାର। ଏଇଠି ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ implies that x square equal to a minus Veer whole square କିସ ହେଉଛି ନା ଏ ସ୍କୋୟାର ମାନେ x square minus 2 a b, 2 into ଏଇ ଦୁଇଟା, 2 into x, 2 x into 8, 16 x, ତାହେଲେ 16 x plus b square, 8ର square କେତେ? 64 ପ୍ଲସ୍ 32ର ସ୍କୋୟାର। 32ର ସ୍କୋୟାର କେତେ? 4 3 ଦୁଣେ 6, ଦୁଣେ 12ରୁ 2 ରଖିଲା 1, 3 3 1 10, 10 24, 1024। ବର୍ତ୍ତମାନ ଦେଖ, ମୁଁ ଏଇ ଜିନିଷକୁ ବାଁକୁ ନେବି, ସଂଖ୍ୟା ରଖିବି ଇଆଡ଼େ। ତାହେଲେ କ'ଣ ହେଲା? ଇଏ ତ ଅଛି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଏ ବନ୍ଦବାସକୁ ବାଁକୁ ଆଣିଲେ ମାଇନସ୍ ଏକ୍ସ ସ୍କୋୟାର, ଇ ମାଇନସ୍ 16 ଏକ୍ସକୁ ବାଁକୁ ଆଣ, plus 16 x is equal to ରହିଲା ଏଇ ଦୁଇଟା। ତାହେଲେ 4 4 8, 2 6 8 ଏବଂ 10, 188 ଏତିକି। ତାହେଲେ ଇମ୍ପ୍ଲାଇଜ୍ that କେତେ ହେଲା? 16 x equal to 1088, ସରି, 1088। ତାହେଲେ ଏକ୍ସ କେତେ ହେବ? ଏଇ 16ଟା ଏଠି ଇଣ୍ଟୁ ହେଇଛି, ଆର ପଟକୁ ନେଇଗଲେ ହେବ 1088 ବାଇ 16, ଏଇଆ ତ। ତାହେଲେ implies that x equal to 1696 ବଳିଲା 12, 12 ହେଲେ 128, 16 ଅଷ୍ଟା 128 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 68, ଇଏ ବାହାରିଲା 68 cm answer. ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବ, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିବ, ଆଉ ସାଙ୍ଗମାନଙ୍କୁ ସେୟାର କରିବ। ୟା ପରେ ମୁଁ ସବୁଗୁଡ଼ାକ ନିଟ୍ ଆଣ୍ଡ କ୍ଲିନ୍ କରିବି। କାଲି, ୟା ପରେ କାଲି କିମ୍ବା ପରଦିନ ତୁମର 5B ବି ହେଇଯିବ, 5A ହେଇଗଲା ବା 5.1 କମ୍ପ୍ଲିଟ୍ ହେଇଗଲା, 5.2 ନେକ୍ସଟ କରିବା। ହେଲା, ବହୁତ ଇଜି, ଖାଲି ଫର୍ମୁଲା ଲର୍ନ କର, କ୍ଲିୟର ହେଇଯିବ। ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଲ ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.